ତ ଏଠି ଏବେ ଦେଖ, ଆଜିର ମେନ୍ ଡିସ୍କସନ କରିବା ଆମର ପର୍ଯ୍ୟାୟ ସାରଣୀରେ ତମେ ଯଦି ଗୋଟେ ଗ୍ରୁପରେ ତଳକୁ ଯିବ କିମ୍ବା ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ତାହେଲେ ମୌଳିକ ଯୋଉ ଆସିବ ସବୁ ତାଙ୍କର ଗୁଣରେ କେମିତି ପରିବର୍ତ୍ତନ ହୁଏ। ତ ସେ ପରିବର୍ତ୍ତନ ଗୁଡାକୁ କ୍ରମିକ ପରିବର୍ତ୍ତନ କହନ୍ତି। କ୍ରମିକ ପରିବର୍ତ୍ତନର ଅର୍ଥ କଣ? ଗୋଟେ ପ୍ରପର୍ଟି କି ଗୋଟେ କିଛି ଗୁଣ ଅଛି ଯୋଉଟାର ଆମେ ଗୋଟେ ଭ୍ୟାଲ୍ୟୁ ଦେଇପାରିବା, ଯାହାକୁ ମାପି ପାରିବା। ତ କ୍ରମିକ ପରିବର୍ତ୍ତନ ହବାର ଅର୍ଥ ଆଇଦର ସେ ଭ୍ୟାଲ୍ୟୁଟା ବଢି ବଢି ଯିବ, ନହେଲେ ସେ ଭ୍ୟାଲ୍ୟୁଟା କମି କମି ଯିବ। ହେଲା, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ତାର ପରିବର୍ତ୍ତନ ହବ। ତ କୋଉ କୋଉ ପ୍ରପର୍ଟିକୁ ନେଇକି ଆମର ଡିସ୍କସନ ହବ? ଫାର୍ଷ୍ଟ ହଉଛି number one and most important, ଏଟା ହଉଛି ପରମାଣୁର ଆକାର ଅର ଆଟମିକ ସାଇଜ। ତ ତମର ପରମାଣୁ ଆକାରର କ୍ରମିକ ପରିବର୍ତ୍ତନ କେମିତି ହୁଏ ସେଇଟା ବୁଝିବା ଆଗରୁ ଟିକେ ଆଗ ଆଇଡିଆ ଲଗେଇବାର ଅଛି ପରମାଣୁ ଆକାରଟା ଆମେ କେମିତି ମାନେ ତାକୁ ରିଅଲାଇଜ କେମିତି କରୁଛେ, କେମିତି ବୁଝୁଛେ ଆକାରଟାକୁ। ତ ଆମେ ଜାଣିଛେ ପରମାଣୁର ସେଣ୍ଟରରେ ଗୋଟେ ନ୍ୟୁକ୍ଲିୟସ ଥାଏ। ଆଚ୍ଛା, ସେଇ ନ୍ୟୁକ୍ଲିୟସ ଚାରିପଟେ ବିଭିନ୍ନ କକ୍ଷରେ ସବୁ ତମର କେ, ଏଲ, ଏମ୍ କକ୍ଷରେ ଇଲେକ୍ଟ୍ରନ ସବୁ ରହୁଛି। ତ ତମେ ଗୋଟେ ପରମାଣୁର ବାହ୍ୟତମ କକ୍ଷ ଯୋଉଟା ବ୍ୟବହାର କରିଛ, ସପୋଜ ଆମେ ଗୋଟେ ପରମାଣୁରେ କେ ସେଲରେ ବି ଇଲେକ୍ଟ୍ରନ ରଖିଛେ, ଏଲ ରେ ବି ରଖିଛେ, ଏମ ରେ ବି ରଖିଛେ, ତାହେଲେ ଏମ କକ୍ଷଟା ବାହ୍ୟତମ କକ୍ଷ ହେଲା। ତ ପରମାଣୁର ନ୍ୟୁକ୍ଲିୟସଟାକୁ ଧରି ନିଅନ୍ତି ପରମାଣୁର କେନ୍ଦ୍ର, ସେଣ୍ଟର। ତ ନ୍ୟୁକ୍ଲିୟସ ଠୁ ବାହ୍ୟତମ କକ୍ଷର ଏଇ ଯୋଉ ଦୂରତା, ତାକୁ କହନ୍ତି ପରମାଣୁର ବ୍ୟାସାର୍ଦ୍ଧ। ହେଲା, ପରମାଣୁର ଏଠି ଆକାରଟାକୁ ଆମେ ଗୋଟେ ମାନେ ବୃତ୍ତାକାର ଆକାର ଭଳିଆ ଭାବିପାରିବ। ତ ତାର ଗୋଟେ ବ୍ୟାସାର୍ଦ୍ଧ ଆମେ ଏମିତି ଡିଟରମିନ କରିପାରିବା। ତ ପରମାଣୁ ବ୍ୟାସାର୍ଦ୍ଧ ବା ଆଟମିକ ରେଡିୟସ। ତ ଯଦି ମୋର ବାହ୍ୟତମ କକ୍ଷଟା ଆହୁରି ବଡ ହେଲା, ତାହେଲେ ନ୍ୟୁକ୍ଲିୟସ ଠୁ ତାର ଦୂରତା ବଢିବ, ତ ସେ ଅନୁସାରେ ପରମାଣୁର ବ୍ୟାସାର୍ଦ୍ଧ ବି ବଢିବ। ତ ଆମେ କହିପାରିବା ପରମାଣୁର ବ୍ୟାସାର୍ଦ୍ଧ ଯଦି ବଡ ହଉଛି, ତାହେଲେ ପରମାଣୁର ଆକାର ବି ବୃଦ୍ଧି ପାଉଛି। ତେଣୁ ପରମାଣୁର ଆକାର କହିଲେ ତାର ବ୍ୟାସାର୍ଦ୍ଧକୁ ଆମେ ବାଇ ଡିଫଲ୍ଟ ବୁଝିବା। ତ ଆମେ କହିବା ପରମାଣୁ ବ୍ୟାସାର୍ଦ୍ଧ ବଡ ହେଲେ ପରମାଣୁର ଆକାର ବଡ ହୁଏ। ଯେମିତି ହାଇଡ୍ରୋଜେନ ଯୋଉ ପରମାଣୁ ଅଛି ତାର ବ୍ୟାସାର୍ଦ୍ଧ ହଉଛି 37 ପିକୋମିଟର। ତ ସେମିତି ଅନ୍ୟ ମୌଳିକର ବି ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ଡିଟରମିନ ହେଇପାରିବ। ତ ଏବେ ଏଇ ଯୋଉ ପରମାଣୁର ବ୍ୟାସାର୍ଦ୍ଧ ଅଛି କି ପରମାଣୁର ଆକାର ଅଛି, ସେଟା କଣ ହବ? ତମେ ଯଦି ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ତାହେଲେ ପରମାଣୁ ବ୍ୟାସାର୍ଦ୍ଧ ବା ପରମାଣୁ ଆକାର ହ୍ରାସ ପାଇବ। ଯେମିତି ଏଠି ଦେଖ, ମୁଁ ଏଠି ଲିଥିୟମରୁ ଅକ୍ସିଜେନ ପର୍ଯ୍ୟନ୍ତ ନେଇଛି। ଏ ସମସ୍ତେ ଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ସବୁଠୁ ଲେଫ୍ଟ ପୁରା ବାଁ ପଟେ ଅଛି ଲିଥିୟମ, ତାପରେ ଡାହାଣକୁ ଡାହାଣକୁ ଗଲେ beryllium, boron, carbon, nitrogen, oxygen ଏମିତି ମୌଳିକ ସବୁ ଆସିବ। ତ ସେମାନଙ୍କର ବ୍ୟାସାର୍ଦ୍ଧର ମୂଲ୍ୟ କେତେ କେତେ ଏଠି ଲେଖା ହେଇଛି ଦେଖ। ତ ଲିଥିୟମ ଯୋଉଟା ସବୁଠୁ ବାଁ ପଟେ ଅଛି ସେଟା ହଉଛି 152, ତାପରେ ବେରିଲିୟମ ଅଛି 111, ବୋରନ 88। ତ ଦେଖିପାରୁଛ ଭ୍ୟାଲ୍ୟୁଟା କମି କମି ଯାଉଛି। ତେଣୁ ସେଇ ବେସିସରେ ଆମେ କହିପାରିବା, ଏଟା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖୁଛେ, ଯେକୌଣସି ପର୍ଯ୍ୟାୟରେ ତୁମେ ଯଦି ମୌଳିକ ଗୁଡ଼ିକ ବାମରୁ ଡାହାଣକୁ ଦେଖିବ, ସେମାନଙ୍କର ବ୍ୟାସାର୍ଦ୍ଧ କ୍ରମିକ ହାରରେ ହ୍ରାସ ପାଇ ଚାଲିବ। ତେଣୁ ଆମେ କହିପାରିବା ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ ହ୍ରାସ ପାଏ। ହେଲା, ତ ଏଇ ରୁଲ ଗୁଡାକ ଟିକେ ତମକୁ ମନେ ରଖିବାକୁ ପଡିବ। ପରୀକ୍ଷା ପାଇଁ ଏଇ ଯୋଉ ନମ୍ବର ଗୁଡାକ ଘୋଷିକି ମନେ ରଖିବାର ଆବଶ୍ୟକତା ନାହିଁ। ଏଟା ଖାଲି ଜଷ୍ଟ ବୁଝିବା ପାଇଁ ଗୋଟେ ଉଦାହରଣ ହିସାବରେ ଆମେ ଦେଖେଇଛେ। ତ ବେରିଲିୟମର ବ୍ୟାସାର୍ଦ୍ଧ କେତେ ସେଇଟା ଆମର ମନେ ନ ରଖିଲେ ଚଳିବ, ସେଟା ଦରକାର ନାହିଁ। କିନ୍ତୁ ବାମରୁ ଡାହାଣକୁ ପରମାଣୁ ବ୍ୟାସାର୍ଦ୍ଧ ହ୍ରାସ ପାଏ, ସେଇ ରୁଲଟା ମନେ ରଖିବାର ଅଛି। ତ ତମକୁ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରି ପାରିବ, ବେରିଲିୟମର ବ୍ୟାସାର୍ଦ୍ଧ ବଡ ନା କାର୍ବନର? ତ ସେଇଠି ତମେ ଯଦି ରୁଲଟା ମନେ ଅଛି ଆଉ ତା ସହିତ ତମେ ଜାଣିଛ ବେରିଲିୟମ କୋଉଠି ଅଛି, କାର୍ବନ କୋଉଠି ଅଛି, ତ ତମର ମନେ ପଡିଲା ବେରିଲିୟମରୁ ମୁଁ ଡାହାଣକୁ ଗଲେ କାର୍ବନରେ ପହଞ୍ଚିବି, ତାହେଲେ ଡାହାଣକୁ ଗଲେ ବ୍ୟାସାର୍ଦ୍ଧ ହ୍ରାସ ପାଇବ, ତା ଅର୍ଥ କାର୍ବନର ବ୍ୟାସାର୍ଦ୍ଧ ବେରିଲିୟମଠୁ କମ ହେଇଥିବ। ତ ପରୀକ୍ଷାରେ ଯୋଉ କ୍ୱେଶ୍ଚିନ୍ ଆସିବ ସେଟା ଏଇ ରୁଲକୁ ଭିତ୍ତି କରିକି ଆସିବ। ଦିଟା କି ତିନିଟା ମୌଳିକ ଦେଇଦବ, ସେମାନଙ୍କୁ ପରମାଣୁ ବ୍ୟାସାର୍ଦ୍ଧ କ୍ରମର ମାନେ ପରମାଣୁ ବ୍ୟାସାର୍ଦ୍ଧର ବର୍ଦ୍ଧିତ କ୍ରମରେ ସଜାଅ, ସେମିତି ପଚାରିବ। ତେଣୁ ତମେ ଯଦି କମ୍ପେୟାର କରିପାରିଲ କାହାର ବ୍ୟାସାର୍ଦ୍ଧ ବଡ କାହାର ବ୍ୟାସାର୍ଦ୍ଧ ସାନ, ତାହେଲେ ସେଇ ବେସିସରେ ତମେ ଆନ୍ସରଟା କରିଦେଇ ପାରିବ। ହେଲା, ତ ଫାର୍ଷ୍ଟ ରୁଲ ହେଲା ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ ହ୍ରାସ ପାଏ। ନାଉ ଦ କ୍ୱେଶ୍ଚିନ୍ is କାହିଁକି ହ୍ରାସ ପାଏ? ବାମରୁ ଡାହାଣକୁ ଏମିତି କଣ ହେଇଯାଉଛି ଯୋଉଥିପାଇଁ ବ୍ୟାସାର୍ଦ୍ଧ କମି ଯାଉଛି?
ତ ତାର କାରଣଟା ବୁଝିବା ପାଇଁ ଏଗେନ୍ ସେ lithium, beryllium, boron, carbon, nitrogen ସେଇ ମୌଳିକ ଗୁଡାକୁ ଦେଖ। ଏମାନେ ଯେହେତୁ ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି, ଏମାନଙ୍କର ବାହ୍ୟତମ କକ୍ଷଟା ହଉଛି ଦ୍ୱିତୀୟ କକ୍ଷ ବା ଏଲ୍ କକ୍ଷ ହେଲା। ଗୋଟେ ପର୍ଯ୍ୟାୟରେ ଯେତେ ମୌଳିକ ଥାଏ ସବୁ ଗୁଡାକରେ ଆମେ ସମାନ ସଂଖ୍ୟାର କକ୍ଷ ବ୍ୟବହାର କରୁଛେ। ତେଣୁ ବାହ୍ୟତମ କକ୍ଷ ସମସ୍ତଙ୍କର ରହିଲା ଏଲ୍ କକ୍ଷ। କିନ୍ତୁ ତମେ ଯେତେବେଳେ ଲିଥିୟମରୁ ବେରିଲିୟମ, ବୋରନ ଆଡକୁ ଯାଉଛ, ଡାହାଣକୁ ଡାହାଣକୁ ଯାଉଛ, ପରମାଣୁ କ୍ରମାଙ୍କଟା ବୃଦ୍ଧି ପାଉଛି। ଲିଥିୟମର 3, ବେରିଲିୟମର 4, 5, କାର୍ବନର 6, ନାଇଟ୍ରୋଜେନ 7, ଅକ୍ସିଜେନ 8। ତ ପରମାଣୁ କ୍ରମାଙ୍କ ବୃଦ୍ଧି ପାଉଛି, ତାର ଅର୍ଥ କଣ? ନ୍ୟୁକ୍ଲିୟସର ଯୋଉ ଚାର୍ଜଟା ସେଇଟା ବୃଦ୍ଧି ପାଉଛି। ତମର ପରମାଣୁ କ୍ରମାଙ୍କ କଣ ମନେ ଥିବ? ନ୍ୟୁକ୍ଲିୟସରେ ଯେତୋଟି ପ୍ରୋଟନ ଥାଏ ତାର ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ କହୁଛେ। ପ୍ରୋଟନ ଗୁଡାକ ଚାର୍ଜ ହଉଛି 1 +1। ତେଣୁ ଯଦି ମୋର ପରମାଣୁ କ୍ରମାଙ୍କ 3 ଅଛି, ତାହେଲେ ଲିଥିୟମର ନ୍ୟୁକ୍ଲିୟସରେ 3ଟା ପ୍ରୋଟନ ଅଛି, 3ଟା ପ୍ରୋଟନର ଚାର୍ଜ ହବ +3। ସେମିତି ବେରିଲିୟମର ନ୍ୟୁକ୍ଲିୟସ ହବ +4, ବୋରନର +5। ତ ସେଇ ଅନୁସାରେ ବଢି ବଢି ଯାଉଛି। ତାହେଲେ ଏଠି ଏବେ କଣ ହେଲା? ବାମରୁ ଡାହାଣକୁ ଗଲେ ନ୍ୟୁକ୍ଲିୟସର ଚାର୍ଜଟା ବୃଦ୍ଧି ପାଇ ଚାଲିଲା, କିନ୍ତୁ ବାହ୍ୟତମ କକ୍ଷଟା ସମାନ ରହିଛି। ତ ବାହ୍ୟତମ କକ୍ଷରେ ଯୋଉ ଇଲେକ୍ଟ୍ରନ ଥିବ, ନ୍ୟୁକ୍ଲିୟସର ଚାର୍ଜ ଯଦି ଅଧିକ ହେଲା, ପଜିଟିଭ ଚାର୍ଜଟା ଅଧିକ ହେଲା, ଇଏ ବାହ୍ୟତମ କକ୍ଷରେ ଯୋଉ ଇଲେକ୍ଟ୍ରନ ଅଛି ତାକୁ ନିଜ ଆଡକୁ ବେଶୀ ଆକର୍ଷଣ କରିବ। ତମର ଚାର୍ଜର ପରିମାଣ ବୃଦ୍ଧି ପାଇଲେ ଇଲେକ୍ଟ୍ରନ ଉପରେ ଆକର୍ଷଣ ବଳ ବି ବୃଦ୍ଧି ପାଇବ। ତ ଯଦି ବାହ୍ୟତମ କକ୍ଷର ଇଲେକ୍ଟ୍ରନ ଉପରେ ଅଧିକ ଆକର୍ଷଣ ରହିଲା, ତାହେଲେ ଏଇ ଯୋଉ ଇଲେକ୍ଟ୍ରନ ରହିଛି ବାହ୍ୟତମ କକ୍ଷରେ ସିଏ ନ୍ୟୁକ୍ଲିୟସ ଆଡକୁ ଟାଣି ହେଇଯିବ। ହେଲା, ଅଧିକ ଆକର୍ଷଣ ହେଲେ it will become closer to the nucleus, nucleus ପାଖକୁ ଆସିବ। ତେଣୁ ଏଠି ତମର ମେନ୍ କାରଣ ଯଦି ପଚରା ହେବ କାହିଁକି ପରମାଣୁ ବ୍ୟାସାର୍ଦ୍ଧ ହ୍ରାସ ପାଇଲା ବାମରୁ ଡାହାଣକୁ ଗଲେ, ତ ତମର ମେନ୍ କାରଣ ହଉଛି ବାମରୁ ଡାହାଣକୁ ଗଲେ ନ୍ୟୁକ୍ଲିୟସର ଯୁକ୍ତ ଚାର୍ଜ ବୃଦ୍ଧି ପାଉଛି। ସେଥିପାଇଁ ନ୍ୟୁକ୍ଲିୟସର ଯୁକ୍ତ ଚାର୍ଜ ଓ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ମଧ୍ୟରେ ଆକର୍ଷଣ ବଳ ବୃଦ୍ଧି ପାଉଛି। ତା ଲାଗି ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ ଅଛି ତାହା ନ୍ୟୁକ୍ଲିୟସ ଆଡକୁ ଅଧିକ ଟାଣି ହୋଇ ଆସୁଛି ବା ନ୍ୟୁକ୍ଲିୟସର ନିକଟବର୍ତ୍ତୀ ହେଉଛି। ତ ସେଥିପାଇଁ ଯଦି ବାହ୍ୟତମ କକ୍ଷଟା ନ୍ୟୁକ୍ଲିୟସ ପାଖକୁ ଆସିଯିବ, ତାହେଲେ ପରମାଣୁର ଆକାର କି ପରମାଣୁର ବ୍ୟାସାର୍ଦ୍ଧ ହ୍ରାସ ପାଇଲା ବୋଲି ଆମେ କହିବା। ତ ଏଇଟା ହଉଛି ତାର କନସେପ୍ଟଟା। ତ ଦେଖିଲ, ଏଇ ଏକ୍ସପ୍ଲେନେସନ ସମସ୍ତଙ୍କୁ କ୍ଲିୟର ହେଲା ନା କିଏ କିଛି ପଚାରିବାକୁ ଚାହୁଁଛ? ଯଦି କିଛି କ୍ୱେଶ୍ଚନ ପଚାରିବାକୁ ଚାହୁଁଛ, ହ୍ୟାଣ୍ଡ ରେଜ୍ କଲେ ମୁଁ ଅନମ୍ୟୁଟ କରେଇବି। ଓକେ, ସମସ୍ତେ କ୍ଲିୟରଲି ବୁଝିପାରିଲ, ଭେରି ଗୁଡ। ତ ଯେମିତି ଏଠି ଦେଖିଲ ବାମରୁ ଡାହାଣକୁ ଗଲେ ପରମାଣୁର ଆକାର ହ୍ରାସ ପାଇଯାଉଛି, ସେମିତି ଯଦି ଗୋଟେ ଗ୍ରୁପରେ ଆମେ ଉପରୁ ତଳକୁ ଯିବା, ଗ୍ରୁପରେ ଯଦି ଉପରୁ ତଳକୁ ଯାଉଛ ତାହେଲେ ସେଠି ପରମାଣୁର ବ୍ୟାସାର୍ଦ୍ଧ ବୃଦ୍ଧି ପାଇବ। ଉପରୁ ତଳକୁ ଗଲେ ବଢି ବଢି ଚାଲିବ। ଯେମିତି ଧର ଆମେ ଗ୍ରୁପ 1 ଟାକୁ ଦେଖୁଛେ, ଗ୍ରୁପ 1ରେ ଲିଥିୟମ, ସୋଡିୟମ, ପଟାସିୟମ, ରୁବିଡିୟମ ସବୁ ତଳକୁ ତଳକୁ ରହିଛି। ତ ଲିଥିୟମର ପରମାଣୁ ବ୍ୟାସାର୍ଦ୍ଧ 152 ପିକୋମିଟର, ସୋଡିୟମର ତାଠୁ ଅଧିକ 186 ପିକୋମିଟର, ପଟାସିୟମ ଆହୁରି ଅଧିକ 231 ପିକୋମିଟର। ତ ଦେଖୁଛ ତଳକୁ ଗଲା ବେଳକୁ ପରମାଣୁର ବ୍ୟାସାର୍ଦ୍ଧ ବୃଦ୍ଧି ପାଉଛି। ତ ୟାର ରୁଲଟା ହେଲା ଏୟା, ଏଇ ରୁଲଟା ତମେ କ୍ଲିୟରଲି ମନେ ରଖିବ ଯେ ଉପରୁ ତଳକୁ ଗଲେ ପରମାଣୁ ବ୍ୟାସାର୍ଦ୍ଧ ବା ପରମାଣୁ ଆକାର ବୃଦ୍ଧି ପାଏ। ନାଉ ଦ କ୍ୱେଶ୍ଚନ is କାହିଁକି ବୃଦ୍ଧି ପାଏ? ତ ଏଠି ଉତ୍ତରଟା ଆଉ ଟିକେ ସିମ୍ପଲ। ତମେ ଦେଖ, ଲିଥିୟମଟା ଅଛି ଆମର ଦ୍ୱିତୀୟ ପର୍ଯ୍ୟାୟରେ। ତ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଅଛି, ତମେ ଲିଥିୟମର ଯୋଉ ଇଲେକ୍ଟ୍ରନ ସଂରଚନା ଲେଖୁଛ ସେଥିରେ ଦିଟା କକ୍ଷ ବ୍ୟବହାର କରୁଛ, 2 1। ତା ତଳେ ଯୋଉ ସୋଡିୟମ ଅଛି ସିଏ ତୃତୀୟ ପର୍ଯ୍ୟାୟକୁ ପଳେଇଲା। ତେଣୁ ତୃତୀୟ ପର୍ଯ୍ୟାୟରେ ଯିଏ ଅଛି ତାର ସଂରଚନା ଲେଖିଲା ବେଳେ ଆମେ ତିନିଟା କକ୍ଷ ବ୍ୟବହାର କଲେ। ସେମିତି ତା ତଳ ପଟାସିୟମରେ ଆମେ ଚାରିଟା କକ୍ଷ ବ୍ୟବହାର କରୁଛେ। ତାମାନେ ଆମେ କଣ ଦେଖୁଛେ? ଉପରୁ ତଳକୁ ଗଲେ ଗୋଟେ ଗୋଟେ ନୂଆ ନୂଆ କକ୍ଷ ମିଶି ଚାଲୁଛି। ତ ଲିଥିୟମରେ ଦିଟା କକ୍ଷ ଅଛି, ସୋଡିୟମର ତିନିଟା ଅଛି, ତାହେଲେ ଡେଫିନେଟଲି ସୋଡିୟମର ଆକାର ଲିଥିୟମଠୁ ବଡ ହବ। ସେମିତି ପଟାସିୟମରେ ଚାରିଟା କକ୍ଷ ଅଛି, ତ ପଟାସିୟମର ଆକାର ସୋଡିୟମଠୁ ବଡ ହବ। ତ ଯେତେବେଳେ ଆମେ ଉପରୁ ତଳକୁ ଯାଉଛେ, ଯେହେତୁ ନୂଆ ନୂଆ କକ୍ଷ ଆଡ୍ ହେଇ ଚାଲୁଛି, ମିଶି ଚାଲୁଛି, ତେଣୁ ପରମାଣୁର ଆକାର ବା ପରମାଣୁର ବ୍ୟାସାର୍ଦ୍ଧ ବୃଦ୍ଧି ପାଇ ଚାଲୁଛି। ତ ଏଠି ବି ସେଇ ଟାଇପର କ୍ୱେଶ୍ଚିନ୍ ପଚାରି ହବ। ଦିଟା ଏଲିମେଣ୍ଟ ତମକୁ ଦିଆହବ, ଏମାନଙ୍କ ଭିତରୁ ପରମାଣୁ ବ୍ୟାସାର୍ଦ୍ଧ କାହାର ବଡ କି କାହାର ସାନ, କି ପରମାଣୁ ବ୍ୟାସାର୍ଦ୍ଧର ବର୍ଦ୍ଧିତ କ୍ରମରେ ସଜାଅ, ଏଇ ଟାଇପର କ୍ୱେଶ୍ଚିନ୍ ପଡିପାରିବ। ତ ଏଥିରେ ଗୋଟେ ରିକ୍ୱାରମେଣ୍ଟ ହଉଛି, ମେନ୍ ଜିନିଷ ହଉଛି କଣ, ତମର ମୌଳିକ ଗୁଡାକ କୋଉଠି କୋଉଠି ଅଛି, ତାଙ୍କର ପୋଜିସନ କେମିତି। ମୁଁ ମନେକର ଗୋଟେ ମୌଳିକ ଦେଲି ଏକ୍ସ ଆଉ ଗୋଟେ ୱାଇ, ତମେ ଜାଣିପାରିବା ଦରକାର ଯେ ଏକ୍ସ ଆଉ ୱାଇ ର ରିଲେଟିଭ ପୋଜିସନଟା କେମିତି। ମାନେ ଏକ୍ସ ରୁ ମୁଁ ଡାହାଣକୁ ଗଲେ ୱାଇ ଆସିବ ନା ବାମକୁ ଗଲେ ୱାଇ ଆସିବ, କି ତଳକୁ ଗଲେ ଆସିବ କି ଉପରକୁ ଗଲେ ଆସିବ, ସେଇଟା ଜାଣିପାରିବା ଦରକାର। ତ ସେଥିପାଇଁ ଯୋଉ ତମକୁ ମୁଁ କହିଥିଲି ଯେ ଆମର ଏସ୍ ବ୍ଲକ ଆଉ ପି ବ୍ଲକ, ତମର ଡି ଆଉ ଏଫ ବ୍ଲକରେ କୌଣସି କ୍ୱେଶ୍ଚିନ୍ ଆସିବନି, ମାନେ ଯୋଉଟା ମଝି ପାର୍ଟଟା ପିରିୟଡିକ ଟେବଲର ସେଥିରେ ପଚରା ହବନି। ପୁରା ଡାହାଣ ପଟର ଦିଟା ଗ୍ରୁପ, ଗ୍ରୁପ 1, ଗ୍ରୁପ 2, ସରି, ପୁରା ବାମ ପଟର ଦିଟା ଗ୍ରୁପ, ଗ୍ରୁପ 1, ଗ୍ରୁପ 2, ଆଉ ପୁରା ଡାହାଣ ପଟର ଛଅଟା ଗ୍ରୁପ, ଗ୍ରୁପ 13ରୁ 18, ଏତିକି ଭିତରେ ଯୋଉ ଯୋଉ ମୌଳିକ ସବୁ ଅଛି ସେଇ ତାଙ୍କର ରିଲେଟିଭ ପୋଜିସନ ଅନୁସାରେ ଲିଷ୍ଟଟା ମନେ ରହିପାରିଲେ ଭଲ ହେଲା, ଯୋଉଟାକୁ ଆମେ ରିପ୍ରେଜେଣ୍ଟେଟିଭ ଏଲିମେଣ୍ଟ କହୁଥିଲେ।